ଆଜି ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ଦ୍ୱାରା ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଘର ଶୁଭ ଉଦ୍ଘାଟନ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, କୈଳାଶ ଚନ୍ଦ୍ର ମହାରଣା ଜିଲ୍ଲା ପରିଷଦ ସଭ୍ୟ, କଣ୍ଟାପଡ଼ା ବ୍ଲକ ବିଜେଡି ସଭାପତି ପିୟୁଷ୍ ମିଶ୍ର, ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, କଟକ ଜିଲ୍ଲା ବିଜେଡି ଉପସଭାପତି ବଳରାମ ପାତ୍ର, କଣ୍ଟାପଡ଼ା ବ୍ଲକ ୮ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ଦାସ, କଣ୍ଟାପଡ଼ା ବ୍ଲକ ମହିଳା ନେତ୍ରୀ କ୍ରିଷ୍ଣାରାଣୀ ବେହେରା, କଣ୍ଟାପଡ଼ା ବ୍ଲକ IT cell ସଂଯୋଜକ ତଥା ଡିଜିଟାଲ ସମ୍ପାଦକ ସିଦ୍ଧାନ୍ତ ମହାନ୍ତି, ଜେ.ଇ ପ୍ରେମଲତା ଦାସ, ସୁବ୍ରତ କୁମାର ଦାସ, ପ୍ରଭାତ ପ୍ରଧାନ, ସୂର୍ଯ୍ୟକାନ୍ତ ସାହୁ, ଦିଗନ୍ତ ରାୟ, ଲକ୍ଷ୍ମଣ କୁମାର ଦାସ, ସୁରେଶ ଦାସ, ଚନ୍ଦ୍ରକାନ୍ତ ନାୟକ, ଦୀପକ କୁମାର ସାହୁ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ଥିଲେ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପକେଇଥିଲା ବେକରେ ଆପଣ ସିଲୁ ପକେଇଲା।
ହଉ ହଉ, ଚଳିବ।
ଆମ ଆଉ ଗୋଟେ ଉତ୍ତର ଦେଇଛି।
ଠିକ ଅଛି।
ସଭାପତି।
ହଁ, ସବୁ ପକା, ଉପସଭାପତି।
ନଉନ, ନିଅ, ନିଅ। ଏ ମୁଁ ଥାଳି ଧରିବି।
ଏ ଥାଳି ମ୍ୟାଡ଼ାମ ଧରିବେ ଥାଳି।
ମୋର କୁଆଡ଼େ ଗଲା?
ଆଉ ଡେରି ନକରି ଚାଲ ପୁରା।
ନାଇଁ, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ସାର୍ ଖୋଜୁଛନ୍ତି, ଆସନ୍ତୁ। ଏ ମେଡିକାଲ ଭିତରକୁ ଆସନ୍ତୁ। ବିମାନ ନାଇଁ, ଆମ ମ୍ୟାଡ଼ାମ ତ ଆଣିଲ।
ପଳା ସେତେବେଳେ କୋଉଠି ଦେଖା ନାହିଁ, ନିଶାରେ ଶୋଇପଡ଼ିଥିବ ନା।